ବର୍ଷା କଲେ ବଡ ଖୁଲାସା, ସବୁ କଥାର ପର୍ଦ୍ଦାଫାଶ କଲେ ବର୍ଷା। ବର୍ଷା 2020 ମସିହା ପରଠାରୁ ଅନେକ କଷ୍ଟ ଯନ୍ତ୍ରଣା ସହି ପୀଡ଼ିତା ସାଜିଥିବା କଥା କହିଛନ୍ତି। ସେ ସମସ୍ତ ନାରୀକୁ ସ୍ୱାବଲମ୍ବୀ ହେବା ପାଇଁ କହିଛନ୍ତି। ତାଙ୍କ ଜୀବନରେ ଅନେକ ଦୁଃଖ ପାଇ ମଧ୍ୟ ସେ ହସିବାକୁ ଚେଷ୍ଟା କରିଛନ୍ତି। ସେ ଅନେକ ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତାଙ୍କର ନିଖୁଣ ଅଭିନୟ ପାଇଁ ସେ ଓଡ଼ିଶାର ସମସ୍ତଙ୍କ ହୃଦୟରେ ରାଜ କରନ୍ତି। ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି। ସେ ଜଣେ ଖୁବ୍ ଭଲ ଅଭିନେତ୍ରୀ ସହିତ ଜଣେ ଖୁବ୍ ଭଲ ମଣିଷ ମଧ୍ୟ। ସେ ଜଣେ ଆଗଧାଡ଼ିର ସମାଜସେବୀ। ଦୁଃଖୀ ରଙ୍କିଙ୍କର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ। ବର୍ଷା କହିଛନ୍ତି, ସେ ସମାଜ ସେବା ତାଙ୍କ ଘରୁ, ତାଙ୍କ ମା ଓ ଭଉଣୀଙ୍କ ପାଖରୁ ଶିଖିଛନ୍ତି। ବର୍ଷା ନିଜେ ଯେତେବେଳେ ପ୍ରଥମ ଥର ପାଇଁ ପାରିଶ୍ରମିକ ପାଇଥିଲେ, ସେଥିରୁ ମଧ୍ୟ ସେ କିଛି ସମାଜ ସେବାରେ ଲଗାଇଛନ୍ତି। ବର୍ଷା ଏନେଇ ଏକ ମଞ୍ଚରେ କହିଥିଲେ। ତେବେ ବର୍ଷାଙ୍କର ଏହି କଥା ଶୁଣିବା ପରେ ଲୋକମାନେ ତାଙ୍କୁ ଖୁବ୍ ଭଲ ପାଇବା ଓ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ବର୍ଷା ସୋସିଆଲ ମିଡିଆରେ ଅନେକ ସମୟରେ ଅନେକ କିଛି ପୋଷ୍ଟ କରନ୍ତି, ଆଉ ଏବେ ମଧ୍ୟ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ସମସ୍ୟା ଓ ଅପମାନ ଦେଉଥିବା ଲୋକ ଯେତେ କ୍ଷମତାଶାଳୀ ହଉ ବା ଅର୍ଥବଳର ଅଧିକାରୀ ହେଉ, କିନ୍ତୁ କେବେ ସେ ଖୁସିରେ ରହିପାରେନି। ତାକୁ ନକାରାତ୍ମକ ରୋଗ ଗ୍ରାସ କରିଥାଏ। ଭଗବାନ ଦିନେ ନା ଦିନେ ସୁଧ ମୂଳ ସହ ତାକୁ ତାର କର୍ମର ଫଳ ଫେରାଇଥାନ୍ତି। ତେବେ ପୋଷ୍ଟକୁ ଦେଖି ସମସ୍ତେ ଅନେକ ଟୁପୁର ଟାପୁର ହେଉଛନ୍ତି ଏବଂ ତାଙ୍କର ଏହିଭଳି ପୋଷ୍ଟ ସେ କାହାକୁ ଇଙ୍ଗିତ କରି କରିଛନ୍ତି, ତାହାକୁ ନେଇ ମଧ୍ୟ ଅନେକ ଚାଲିଛି ଗସିପ୍। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ବର୍ଷାଙ୍କ ଚଲାପଥ କୁସୁମିତ ହେଉ, ପ୍ରଭୁ ତାଙ୍କ ଉପରେ ସବୁବେଳେ ଆଶୀର୍ବାଦ ବଜାୟ ରଖନ୍ତୁ। Bureau report, office reporter.